ଟି-20 ବିଶ୍ୱକପ୍ ପୂର୍ବରୁ ଉନ୍ମୋଚିତ ହୋଇଛି ଟିମ୍ ଇଣ୍ଡିଆର ନୂଆ ଜର୍ସି। ଭାରତୀୟ ପୁରୁଷ ଓ ମହିଳା ଦଳ ନୂଆ ଜର୍ସିରେ ନଜର ଆସିଛନ୍ତି। ଜର୍ସି ଉନ୍ମୋଚନ ହେବା ପରେ ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛି ବିସିସିଆଇ। ଏଥର ବିଶ୍ୱକପ୍ରେ ଏହି ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇବେ ଭାରତୀୟ ଦଳ। ଏଥରର ଜର୍ସି ନୀଳ ରଙ୍ଗର ହୋଇଛି ଆଉ ବିସିସିଆଇ ଲୋଗୋ ଉପରେ ତିନିଟି ଷ୍ଟାର ଚିହ୍ନ ଅଛି। କିଛି ଦିନ ତଳେ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର 15 ଜଣିଆ ଦଳ ଘୋଷଣା ହୋଇଥିଲା। ଏହାପରେ ନୂଆ ଜର୍ସି ଘୋଷଣା କରିଛି ବିସିସିଆଇ। ଟି-20 ବିଶ୍ୱକପ୍ ଅକ୍ଟୋବର 16ରୁ ଆରମ୍ଭ ହେଉଛି। ଅଷ୍ଟ୍ରେଲିଆରେ ଏହି ଟୁର୍ଣ୍ଣାମେଣ୍ଟ ହେବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ମଇଦାନକୁ ଓହ୍ଲାଇବ। ଭାରତର ଅଭିଯାନ ଅକ୍ଟୋବର 23ରୁ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ମୁହାଁମୁହିଁ ହେବ ଟିମ୍ ଇଣ୍ଡିଆ। ତେବେ ଟିମ୍ ଇଣ୍ଡିଆର ଜର୍ସିରେ ପରିବର୍ତ୍ତନ ହୋଇଛି। ମହିଳା ଏବଂ ପୁରୁଷ କ୍ରିକେଟରଙ୍କର ଏହି ଜର୍ସି ଚେଞ୍ଜ ହେବା ସହିତ ତିନୋଟି ଷ୍ଟାର ଥିବାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଆସନ୍ତା ସମୟରେ ଯେଉଁ ଟି-20 ମ୍ୟାଚ୍ ହେବାର ଅଛି, ସେଇ ଟି-20 ମ୍ୟାଚ୍ରେ ବା ବିଶ୍ୱକପ୍ରେ ଏମାନେ ଏହି ଜର୍ସି ହିଁ ପିନ୍ଧିବେ, ଯେଉଁ ଜର୍ସି ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି।